ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଆଉ ଆଜି ହେଲା ଗୁରୁବାର। ଆଉ ଏବେ ମୁଁ ମାନେ ଆଜି ଆସିଲି ଗାଁରୁ, ଆଜି ଆସିଲି ଗାଁରୁ ସକାଳେ। ତ ଜେଜେମାଙ୍କର ତ ଡେଥ୍ ହେଇଗଲା ସୋମବାର ଦିନ। ତ ଆଉ ଭିଡ଼ିଓ ଷ୍ଟାର୍ଟ, ମୁଁ ଆଉ କିଛି ଭିଡ଼ିଓ ବି କରିନି। ତାପରେ ଫୋନ୍ ବି ମୋର ଚେଞ୍ଜ ହେଇଗଲା, କାହିଁକିନା ମାନେ ସେ ଫୋନ୍ଟା ଆମ ସାନ ରଖିଲା ଆଉ ମୋ ଫୋନ୍ଟା ମୁଁ ଧରିକି ପଳେଇ ଆସିଲି। ତ ଏମିତି କଥା। ଆଉ ସୋମବାର ଦିନ ସେ ଚାଲିଗଲେ ଜେଜେମା। ସୋମବାର ଦିନ ଇଏ ହେଇଗଲା। ଆଉ ଟୋଟାଲ ତ ସେ ମାନେ ସେ ଗୁରୁବାରଠୁ ପାଣି ମାନେ ଖାଇବା ପିଇବା ସବୁ ଛାଡ଼ି ଦେଇଥିଲେ। ତ ଏମିତି ହେଇକି ମୁଁ ଗଲି, ଶନିବାର ଗଲି। ଆଉ ଏମିତି ପାଣି ଫାଣି ପିଆ ପିଇ କରି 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 ତ ରହିଲା 3-4 ଦିନ। 3-4 ଦିନ କ'ଣ, ଗୁରୁବାର ଶୁକ୍ରବାର ଖାଇନଥିଲା। ଗୁରୁବାର ରାତିଠୁ ଛାଡ଼ି ଦେଇଥିଲା, ଶୁକ୍ରବାର କିଛି ଖାଇନି। ତାପରେ ଆମେ ଗଲୁ ଶନିବାର ସକାଳୁ। ତାପରେ ମୁଁ ଯାଇକି ଆଉ ସେ ତ ପାଟି ବି ମାନେ କିଛି ତାର ସେନ୍ସ ହିଁ ନାହିଁ ଟୋଟାଲି କହିଲେ ଚଳେ, ଖାଲି ଯାହା ନିଶ୍ୱାସ ପ୍ରଶ୍ୱାସ ଯାଉଥାଏ ଆସୁଥାଏ। ତ ମୁଁ କିଛି ଭିଡ଼ିଓ କ୍ଲିପ୍ ବି ସେତେବେଳେ ବନେଇଥିଲି, ତ ସେଇଟା ଅଛି ଫୋନ୍ରେ, ତ ସେଇଟାକୁ ମୁଁ ଆପଣଙ୍କୁ ଦେବି। ଆଉ ମାନେ ଗୋଟେ ସ୍ମୃତି ହିସାବରେ ଲାଷ୍ଟ ମୋମେଣ୍ଟରେ ମାନେ ତା ସହିତ ଯେଉଁ ଭିଡ଼ିଓ ହେଇଥିଲା, ତ ସେ ଭିଡ଼ିଓ ନିହାତି ସେୟାର କରିବି, କାହିଁକିନା ମୁଁ ମାନେ ଯେତେବେଳେ ତା'ର ମନେ ପଡ଼ିବ ତା କଥା, ମୁଁ ନିହାତି ସେ ଭିଡ଼ିଓ ଦେଖିବାକୁ ଚାହିଁବି। ସେଥିପାଇଁ ବୋଲି ମୁଁ ସେ ଭିଡ଼ିଓ ୟୁଟ୍ୟୁବରେ ଥିଲେ ନା ସବୁବେଳେ ମୁଁ କେବେ ମାନେ ଇଏ ହେବାର ନାହିଁ। ତ ସେଥିପାଇଁ ବୋଲି ମୁଁ ସେଇଟା ସବୁ ଭିଡ଼ିଓ କରିକି ରଖିଛି। ତ ପୋଷ୍ଟ କଲେ ୟୁଟ୍ୟୁବରେ ମୁଁ ଯେତେବେଳେ ବି ଚାହିଁଲେ, ତାକୁ ମନେ ପଡ଼ିଲେ, କିଛି ଦେଖିବାକୁ ଇଚ୍ଛା ହେଲେ ମୁଁ ତାକୁ ଦେଖିବି। ସେ ଭାବିକି ମୁଁ ଇଏ କରି ଫଟୋ ମାନେ କିଛି ଭିଡ଼ିଓ ସୁଟ୍ କରିଦେଇଥିଲି, ତ ସେଇଟା ଅପଲୋଡ଼ ବି କରିବି ମୁଁ। ତ ଏମିତି କଥା, କ'ଣ କହିବି ଆଉ, କିଛି ଭଲ ଲାଗୁନି। ତାପରେ ଏମିତିରେ ବି ତା'ର ବୟସ ହଉ କି ନ ହଉ, କିନ୍ତୁ ତା'ର ଯେଉଁ ଦେହ ଖରାପ ହେଇକି ଥିଲା, ବୟସ ନହେଲେ ବି ଯେଉଁ କଷ୍ଟ ପାଇକି ଥିଲା, ତ ପାରାଲିସିସ୍ ହେଇକି ଥିଲା, କିଛି ନାହିଁ, ଖାଲି ଗୋଡ଼ ହାତ କାମ କରୁନଥିଲା, ଗୋଟେ ଗୋଟେ ହାତ ଗୋଡ଼ ଗୋଡ଼ ବାସ୍। କିନ୍ତୁ ତା'ର ପାଟି ସବୁ କାମ କରୁଥିଲା, କଥା କହୁଥିଲା, ସେତିକି ଭଲ ଲାଗୁଥିଲା ଆମକୁ। କିନ୍ତୁ ପାଟି ଯେଉଁ ବନ୍ଦ ହେଇଗଲା, ତ ସେଇଟା ହିଁ ବହୁତ କଷ୍ଟ ଲାଗିଥିଲା ଆମକୁ। ଆଉ ତ ଏମିତି କଥା। ଆଉ ମୁଁ ଆଜି ଜଷ୍ଟ ଆସିଲି ସକାଳୁ। ତ ଆଜି ଗାଁରେ ହିଁ ଥିଲି। ଆଉ ମାନେ ଆମ ଗାଁର ଆଜି ଏଠିକୁ ଖବର କହି ଆସିବାର ଥିଲା। ଯଦି ମୁଁ ନଥିବି ତାହେଲେ ଆଉ ଯାହାହେଲେ ବି ନିଜ ଗାଁ ଲୋକ ଆସିଥିବେ, ମୁଁ ନଥିବି ଅଲଗା କଥା। ସେଥିପାଇଁ ବୋଲି ଭାବିକି ଆମ ଘରେ ସକାଳୁ ସକାଳୁ ଯା ବୋଲି କହିଦେଲେ। ମୁଁ ଜଷ୍ଟ ଘରେ ପହଞ୍ଚିଛି। ତ ଆମ ଗାଁରୁ ଯିଏ ଆସିଥିଲେ ଖବର କହି, ସେ ବଡ଼ ବାପାମାନେ ଆସିଥିଲେ ଘରକୁ, ତ ଖବର କହି ଆସିଥିଲେ। ଆଉ ଆମର ପିତାଖିଆ କାମଟା ହେବ ଆମର ବୁଧବାର ହେବ, ଆଉ ଗୁରୁ ନାଇଁ, ଗୁରୁବାର ଦିନ ପଡ଼ିଯାଉଛି। ତାପରେ ଦଶାଟା ହେଉଛି ଆମର ଯେଉଁ ପିତା ଆମର ଖାଆନ୍ତି, ତ ସେଇଟା ହେଉଛି ବୁଧବାର 9 ତାରିଖରେ, ଆଉ ଗୁରୁବାର ପଡ଼ିଯାଉଛି। ତାପରେ ଶୁକ୍ରବାର ଦିନ ହେଲା ଆମର ଶୁଦ୍ଧ କାମ ଅଛି। ତ ପୁଣି 4 ଦିନ ପରେ ପୁଣି ଯିବୁ ସମସ୍ତେ, ତ ଘର ଲୋକ ସବୁ ମିଶିକି ଯିବୁ। ତାପରେ କ'ଣ, କିଛି ଭଲ ଲାଗୁନି। ତ ଯାହା ହେବା କଥା ତ ହେଇଗଲା, ଆଉ କ'ଣ କହିବି। ଇଚ୍ଛା ତ ହେଉଥିଲା ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ, ତ ତାକୁ ସବୁ ଇଏ କାମ କଲାବେଳେ କି ମାନେ ମୋତେ ମାନେ ଏତେ କିଏ ଗୋଟେ ଆସୁଛନ୍ତି। କ'ଣ ହେଲା ନା ବାବା, କ'ଣ ହେଲା? ତ ଇଏ ଆସିଥିଲା ତ ଓ ଲୋ, କ'ଣ ହେଲା? କିଏ ହେଇଗଲ ମାମା, କିଏ? ଓ ନାଇଁ କଣ। ତ ଇଏ ଆସିଥିଲା, ତ ଟିକେ ମୋତେ ଫ୍ରି ଲାଗୁଥିଲା, ସେଥିପାଇଁ ବୋଲି ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ, ଆଉ କେତେବେଳେ ଭଲ ଲାଗିବ ନ ଲାଗିବ। ତ ଇଏ ଆସିଥିଲା ବୋଲି ମୋତେ ଟିକେ ଭଲ ଲାଗୁଛି ବୋଲି ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଖେଳୁଛି ସେ। ତ ଦେଖିବା, ପରେ ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ଆଉ ମୁଁ ତ ଭିଡ଼ିଓ ମାନେ କରିନି ପୁରା, ହଁ, ତ 1 ତାରିଖଠୁ ଜମାରୁ ଭିଡ଼ିଓ କରିନି, ମାନେ ଜାନୁଆରୀ ଲାଷ୍ଟଠୁ ଜମାରୁ କରିନି। 30 30, ହଁ ନାଇଁ, ସେମିତି ଜାନୁଆରୀ ଲାଷ୍ଟ ଟାଇମ୍ରେ ଜମାରୁ ଭିଡ଼ିଓ ବି ଆଉ କିଛି ପୋଷ୍ଟ ବି କରିନି। ତ ଆକ୍ଚୁଆଲି ଆମ ଜେଜେମା ଚାଲିଗଲେ, ମୁଁ ସେଇଟା ଭିଡ଼ିଓ ବି ଦେଇନି ଏପର୍ଯ୍ୟନ୍ତ। ତ ଜେଜେମା ଚାଲିଗଲେ ତ ଆମର ଜାନୁଆରୀ 31 ଲାଷ୍ଟ ତ ଚାଲିଗଲେ। ଆଉ ଆଜିକୁ 9 ଦିନ ହେଇଗଲାଣି ଅଲରେଡ଼ି। ତ କାଲି ଦଶା ତାଙ୍କର ଅଛି, ମାନେ ଦଶାରେ ଆମର 10 ଦିନ ହେଲା ପରେ ଆମେ ପିତା ଖାଉ। ତ ପିତା ବି ପିତା ଇଏରେ ଯାହା ବି ପିତା ଖିଆ ହୁଏ, ତାପରେ ଆମର ଶୁଦ୍ଧ କାମ ହୁଏ। ତ ଦଶା କାମ ଯେଉଁ କୁହାଯାଏ, ତ ସେଇଟା ଆମର ଏଠି ପିତା ଖିଆ ହୁଏ, ତାପରେ ଶୁଦ୍ଧ କାମ ହୁଏ।
ତ କାଲି ହେଲା, ଇଗ୍ନୋର କରିବେ, କାହିଁକିନା ସେପଟେ ଗୋଟେ ଭୋଜି ଅଛି ଆମ ଘର ପାଖରେ ହିଁ। ତ ମାନେ ଆରପଟେ ସାହି, କିନ୍ତୁ ସେପଟରୁ ଏପଟେ ମାନେ ବାଡ଼ି ପାଖ ହେଉଛି, ତ ସବୁ ସାଉଣ୍ଡ ଏପଟେ ଜୋରସେ ଶୁଭାଯାଉଛି। ତ ଇଗ୍ନୋର କରିବେ। ଆଉ ସେପଟେ କାହିଁକିନା ଟିକେ ବାପା ଆଉ ସେ ଲୋକମାନେ ସବୁ ଅଛନ୍ତି, କାମ ଚାଲିଛି ତ ସେପଟେ। ସେଥିପାଇଁ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଆ ଆଜି। ତ ଏମିତିରେ ବି ତ 10-15 ଦିନ, 10 ଦିନ ଖଣ୍ଡେ ହେବ ଭିଡ଼ିଓ କିଛି କରିନି ଅପଲୋଡ଼। ତ ହଁ, ତ ଆଜି ହେଲା କେତେ ତାରିଖ? 8 ବୋଧେ। ହଁ, ତ ଆଜି 8 ହେଲା। ତ କାଲି 9 ତାରିଖ। କାଲି ଆମର କାମ ଅଛି, ପିତାଖିଆ କାମ, ପିତା ଖିଆବାର। ତ 10 ଦିନ କାଲି ପୁରୀ ଯାଉଛି ଆମର ଜେଜେମାଙ୍କର ଇଏ ହେଲାର। ତ କାଲି ଆମେ ଯାଉଛୁ ସମସ୍ତେ ଗାଁକୁ। ତ ସମସ୍ତେ ତ କାଲି ଯିବୁ ଗାଁକୁ। ତ କାଲି ଗାଁକୁ ଯିବୁ ସମସ୍ତେ, ବାପା, ମା ଆଉ ଆମର ଯିଏ ଯିଏ ଯିବା କଥା ଆମର ମାନେ। ତ ବହୁତ ଜୋରରେ ହିଚକି ହେଉଥିଲା, ତ ଯାଇଥିଲି ପାଣି ଟିକେ ପିଇବା ପାଇଁ। ତ ହଁ, କାଲି ଯିବୁ ଆମେ, ଯିବା କଥା ଆମର। ଆମେ ସମସ୍ତେ ଆମ ଘରୁ ତ ଆମେ ସମସ୍ତେ ଯିବୁ, କାହିଁକିନା ଯେକାଳେ ଆମ ଘରର ମୋ ନିଜ ଜେଜେମା ଯେକାଳେ, ତ ଆମେ ସମସ୍ତେ ଯିବୁ ଘରର। ତାପରେ ଆମର ଯେଉଁ ତୁଳସୀ ଆମ ନଣନ୍ଦ, ତ ସେ ଖୁଡ଼ି ଶାଶୁ ଆମର, ସେ ଯିବେ। ତାପରେ ଆମର ସେ ଯେଉଁ ଛୋଟ ଝିଅ, ତା ମା, ସେମାନେ ତ ଯିବେନି, ତାଙ୍କର କ'ଣ କାମ ଅଛି, ତ ସେମାନେ ଯିବେନି କାଲି। ତାପରେ ତାଙ୍କ ଆଉ ଗୋଟେ ସାନ ଯା ଅଛନ୍ତି, ତାଙ୍କ ସେମାନେ ଯିବେ। ତ ଅବଶ୍ୟ କେବେ ଭିଡ଼ିଓ ତାଙ୍କର ତ ଆପଣମାନେ ଦେଖିନଥିବେ, ତ ସେ କେବେ ଭିଡ଼ିଓକୁ ଆସିନାହାନ୍ତି ମୋର। ତ କ୍ୟାମେରା ଠିକ୍ସେ ଆସୁନି। ତ ସବୁ ଯିବୁ। ଆଉ ସେପଟ ସାହିର ଜଣେ ଦେଢ଼ଶୁର ଆସିବେ। ଆଉ ଏମିତି ହେଇକି ଯିବୁ ସବୁ। ଆଉ କାଲି ଯିବୁ। ଆଉ ଜେଜେମା ମୋର ଯାହା ହେଲେ ବି, ମାନେ ମୋ ମା ଛୋଟବେଳୁ ମାନେ ଚାଲି ଯାଇଥିଲା। ତ ମୋ ମା ଗଲା ପରେ ମୋ ଜେଜେମା ହିଁ ମୋତେ ମା ପରି ସ୍ନେହ ଶ୍ରଦ୍ଧା ଦେଇକି ରଖିଥିଲା। ସେ ଭିଡ଼ିଓ ବି କରି ହେଉନି, ଏପଟେ ଗଲେ ସେମିତି ଇଏ ସିଏ ହେଉଛି। ତ ଏମିତି। ତାପରେ ମୁଁ କିଛି ସବୁବେଳେ ସବୁ କହିବି, କେମିତି କ'ଣ ହେଲା କ'ଣ ନାହିଁ ସବୁ କହିବି। ତ ଟିକେ କାମଟା ସରିଯାଉ ଫାଷ୍ଟ। ତ କାଲି ଆମେ ଗାଁକୁ ଯିବୁ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରିଛି, କିନ୍ତୁ ଆମ ଗାଁକୁ ଗଲେ ତ ଆଉ ହେବନି ପୋଷ୍ଟ, କିଛି ହେବନି। ତ ମୁଁ ଭାବିଲି ପୋଷ୍ଟ କରିଦେବି ଏଇଟା। ତ ଖାଲି ମୁଁ ଟିକେ ଜଣାଇଦିଏ ଜେଜେମାଙ୍କର ଏମିତି ହେଇଗଲା ବୋଲି ସମସ୍ତଙ୍କୁ। ତ ତାପରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ମୋର। ମୋର ଫୋନ୍ ଏପଟ ସେପଟ ହେଇକି ଏମିତି ହେଇକି ବହୁତ ସାରା ପ୍ରୋବ୍ଲେମ୍ ଅଛି ମୋର, କିଛି ବୁଝିପାରୁନି ମୁଁ। ମାନେ ଭିଡ଼ିଓ ଆଗରୁ ଯେଉଁଟା ଫୋନ୍ ଧରିଥିଲି, ସେଇଠି ମୋର ଅଲଗା ଚ୍ୟାନେଲ୍ ଯାଉଥିଲା। ତାପରେ ଆଉ ଗୋଟେ ଫୋନ୍ ଧରିଲି, ସେଇଟା ବି ଅଲଗା ଚ୍ୟାନେଲ୍। ଚ୍ୟାନେଲ୍ ପୁରା ଦୁଇଟା ଦୁଇଟା ଅଲଗା ହେଇଯାଇଛି, କାହିଁକିନା ମୋର ଇମେଲ୍ ID ଅଲଗା ଅଲଗା, ମାନେ ଗୋଟେ ଜାଗାରେ ଅଛି। ଗୋଟେ ଫୋନ୍ ମୁଁ ଯେଉଁ ଫୋନ୍ରେ ଖୋଲିଛି, ସେ ଫୋନ୍ରେ ମୋର ଇମେଲ୍ ID ଅଛି। ତ ମୁଁ କେମିତି କ'ଣ କରାଯାଏ ସେଟିଂ ମୁଁ ଜାଣିନି। ତ ଏଥିପାଇଁ ବୋଲି ଏ ଫୋନ୍ ଧରିବାର ଏ ଫୋନ୍ରେ ଭିଡ଼ିଓ, ଆଉ ଗୋଟେ ଫୋନ୍ ଧରିବାର ଆଉ ଗୋଟେ ଫୋନ୍ରେ ଭିଡ଼ିଓ, ଏମିତି ହେଇକି ଚ୍ୟାନେଲ୍ ପୁରା ଚେଞ୍ଜ ହେଇକି ଯାଉଛି। ତ ମୁଁ କ'ଣ ହେବ କ'ଣ ନାହିଁ ଜାଣିପାରୁନି। ଦେଖିବା କ'ଣ ହେଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ରେଡ଼ି ହେଇସାରିଛୁ। ଆଉ ଟାଇମ୍ ଆସିକି ବେଶୀ କିଛି ହେଇନି। ହଁ, ତ 9ଟା ହେଇଛି ମାତ୍ର। ଆଉ ଆମେ ବାହାରିଛୁ, ଗାଁକୁ ଯିବୁ। ତ ଆଜି ଆମର କାମ ଅଛି ପିତାଖିଆ, ମାନେ ଆମ ଜେଜେମାଙ୍କର। ଜେଜେମା ଆମର ଇଏ ହେଇଗଲେ। ତ ମୋ ଭିଡ଼ିଓ ବି ପକେଇ ନଥିଲି, କେତେ ପୁରା ହେଇଗଲାଣି। ତ ଆଜି ଆମ ଜେଜେମାଙ୍କର 10 ଦିନ ପୁରିଗଲା। ତ ତାଙ୍କର ଇଏ ହେଲାର ହେଲା ଆମର ଜାନୁଆରୀ 31ରେ ତାଙ୍କର ଇଏ ହେଇଗଲା। ତ ମୁଁ ଆଉ ଭିଡ଼ିଓ ବି ଦେଇନଥିଲି। ତ ଭାବିଲି ଏ ଭିଡ଼ିଓଟା ପୋଷ୍ଟ କରିଦିଏ, ତାପରେ ମୁଁ ଗାଁକୁ ଯିବି, କାହିଁକିନା ଗାଁକୁ ଗଲେ ତ ଭିଡ଼ିଓ ପୋଷ୍ଟ କରିହେବନି। ତ ଆଜି ହେଲା ଆମର ପିତା କାମ। ତାପରେ କାଲି ଗୋଟେ ଗୁରୁବାର ଛାଡ଼ିକି ଶୁକ୍ରବାର ଦିନ ଆମର ଶୁଦ୍ଧ କାମ। ତ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ ଆଉ ସମସ୍ତଙ୍କୁ ଟିକେ ଜଣେଇଦିଏ ଏମିତି ଏମିତି ହେଇଛି। ତ ଜେଜେମାଙ୍କର ତ ଚାଲିଗଲେ ଆମକୁ ଛାଡ଼ି, ଏମିତି କଥା। ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ତ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ କ'ଣ କହିବି? ତ ଗାଁରୁ ଆସିଲା ପରେ ଆଉ ଯାହା ଭିଡ଼ିଓ ଦେବା କଥା ଦେବି। ତ ବାସ୍, ଏଇଟା ଜଣା ପାଇଁ ମୁଁ ଭିଡ଼ିଓ କରିଥିଲି। ତ ଯିବୁ ଗାଁକୁ।